ଭାତ, ତା ସହିତ ଡାଲି ଆଉ ମୁଁ ଛତୁ ଟିକେ ମଗେଇଥିଲି। ଆଜି ଆମର ଲଞ୍ଚରେ ଭାତ, ଡାଲି ଆଉ ମୁଁ ଗୋଟେ ୱାଲପେପର୍ ପକେଇଛି ଫୋନ୍ କ୍ରାକ୍ ବାଲା।
କରିବି କଣ କହିଲ? ମୁଁ କୁଆଡେ ଯାଇ ବି ପାରୁନି ବାହାରକୁ। କାହିଁକି ମୋ ଫୋନ ଲାଗୁ କାହିଁକି କଣ ଲାଗୁ?
ମାନେ ମୁଁ କାଲି ଅଫିସ ଯିବ ନା ଯିବନି ପୁଣି?
ତତେ କହିଲି।
ନମସ୍କାର, ମୁଁ ସିପ୍ରା, welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଆମର ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ ଭିଡ଼ିଓ ଦେଖିକିନା। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମିଳିଲେ ଆମେ ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଟ୍ରାଏ କରିବୁ, କଷ୍ଟ କରିବୁ। ତ ଆପଣମାନେ ଏବେ ମାନେ ଟିକେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆମେ ସମସ୍ତଙ୍କୁ ଆପଣ ମାନେ ଆମ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ thank you. ଆଉ ଆଜିର ଭିଡ଼ିଓ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆଉ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ପୂର୍ବ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଭଲ ପାଇବା ଦେବେ, କମେଣ୍ଟ କରିବେ। ତ ଆଜି ଆକ୍ଚୁଆଲି ଅମିତଙ୍କ ଦେହ ଭଲ ନାହିଁ, ତ ସେଥିପାଇଁ ସେ ଲିଭ୍ରେ ଅଛନ୍ତି। ମାନେ ଲିଭ୍ ମତଲବ ଘରେ ୱାର୍କ ଫ୍ରମ୍ ହୋମ୍ ଟାଇପ୍ର ନେଇଛନ୍ତି। ତ ସେ ଆଜି ଘରେ ହିଁ କାମ କରୁଛନ୍ତି, ତାଙ୍କ ଦେହ ଭଲ ନାହିଁ, ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ସେ କହିଥିଲେ। ଆଉ ତାଙ୍କୁ ଜୋରରେ ମାନେ କଫ ହେଇକିନା ଥଣ୍ଡା ଜୋରେ ହେଇଯାଇଛି, ତ ତାଙ୍କ ଦେହ ଭଲ ନାହିଁ। ସେ ଟିକେ ମାନେ ରେଷ୍ଟ ପାଇଁ ଟିକେ କଲେ, କାରଣ ବହୁତ ତାଙ୍କୁ ଆକ୍ଚୁଆଲି କଷ୍ଟ, ଟିକେ କାମ ପଡ଼ିଯାଉଛି, ଡିଷ୍ଟାନ୍ସ ବି ବହୁତ ହେଇଯାଉଛି, ଘରଠୁ ଆମର ଟିକେ ଦୂର ବାଟ ହେଇଯାଉଛି ଯେହେତୁ ଅଫିସ୍। ତାପରେ ବି ସକାଳ 8ରୁ ରାତି ମାନେ ହେଇଯାଉଛି ତାଙ୍କର ଅଫିସ୍ ଆସିଲା ବେଳକୁ 10ଟା, ତ ତାଙ୍କୁ ଟିକେ ପରିଶ୍ରମ ପଡ଼ିଯାଉଛି। ମୋର ଗୋଟେ କ'ଣ ଆସିଲାଣି ବୋଧେ ପାର୍ସଲ୍ ବୋଧେ, କଲିଂ ବେଲ୍। ତ ଚାଲନ୍ତୁ, ଆଉ ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ଦେଖାଉଛି ପାର୍ସଲଟା ରିସିଭ୍ କରିକି। ଆଉ ତ ସାଙ୍ଗମାନେ, ମୋର ଗୋଟେ ପାର୍ସଲ୍ ଆସିଲା। ପାର୍ସଲ୍ ମିନ୍ସ ସେଇଟା ହେଉଛି ମଗେଇଥିଲି ସନସ୍କ୍ରିନ୍ ମିନ୍ତ୍ରାରୁ, ତ ସେଇଟା ଆସି ପହଞ୍ଚିଲା। ଆଉ ମୁଁ ଅଲରେଡ଼ି ଗାଧୁଆ ପାଧୁଆ କରିକି ଠାକୁର ଏଠି ପୂଜା କରିସାରିଲିଣି। ଏବେ ଆକ୍ଚୁଆଲି ମୁଁ ରୋଷେଇ ବସେଇଛି ଆଜି, ଯେହେତୁ ଆଜି ବାବୁ ଅଛନ୍ତି ଘରେ, ତ ସେଥିପାଇଁ ମୁଁ ଟିକେ ଭାତ ଆଜି ବନାଉଛି। ମୁଁ ତ ଏକା ଥିଲାବେଳେ ଭାତ ଖାଏନି। ତ ଆଜି ଭାତ, ତା ସହିତ ଡାଲି ଆଉ ମୁଁ ଛତୁ ଟିକେ ମଗେଇଥିଲି ବିଗ୍ ବାସ୍କେଟ୍ରେ, କାରଣ ୟାଙ୍କୁ ତ କୁଆଡ଼େ ଯିବା ପାଇଁ ଟାଇମ୍ ନାହିଁ, ଅଫିସରୁ ଆସିଲା ରାତି 10। ତ ମୁଁ ଟିକେ ବିଗ୍ ବାସ୍କେଟ୍ରୁ ମଗେଇଥିଲି ଟିକେ ଆଜି କିଛି ଜିନିଷ, ତ ଛତୁଟା ବି ମଗେଇଥିଲି। ତ ଭାବିଲି ଆଜି ଟିକେ ଛତୁ ତରକାରୀ କରିବି। ତ ଏଇଠି ମୁଁ ଏବେ ଫାଷ୍ଟ ଛତୁଟାକୁ ଆଗ ଟିକେ ଭଲ ଭାବରେ ହଳଦୀ ଆଉ ଲଙ୍କା, ମାନେ ସରି, ହଳଦୀ ଆଉ ଲୁଣ ଟିକେ ଦେଇକିନା ଭଲ ଭାବରେ ପାଣିରେ ତାକୁ ଟିକେ ଇଏ କରିଦେଇଛି, ଯେମିତି ତା ଭିତରେ ଯାହା ବି ଥିବ ସବୁ ମଳି ଫଳି ସବୁ ବାହାରିଯିବ। ଆଉ ତାପରେ ଛତୁ ତରକାରୀଟା କରିବା। ଆଜି ଖାଲି ସିମ୍ପଲ୍ ଖାଇବା, ଭାତ, ଡାଲି, ଛତୁ ତରକାରୀ, ଆଉ କିଛି ନାହିଁ। ମାନେ ଛତୁ ତରକାରୀ ମାନେ ସେ ମସଲା ଟାଇପ୍ର ଟିକେ କରିବି। ଆଉ ତ ଏପଟେ ମୁଁ ଅଲରେଡ଼ି ଲେଟ୍ ବି ହେଇଗଲାଣି। ଖରା ତ ନିର୍ଧୁମ ହେଉଛି, ଦେଖନ୍ତୁ, ପୁରା ମାନେ ନିର୍ଧୁମ ଖରା ଆଜି ହେଉଛି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କାମ ସାରିଦେବା। ଚାଲନ୍ତୁ, ଆଗ ଜଲ୍ଦି ଜଲ୍ଦି ରୋଷେଇ କାମ ସାରିଦେବା। ବହୁତ ଗରମ ହେଉଛି, ମୁଁ ଚୁଟି ଫୁଟି ସବୁ ଟେକି ଟୁକା ଦେଇଛି। ବହୁତ ଗରମ ହେଉଛି ଆକ୍ଚୁଆଲି, ବହୁତ ଖରା ହେଉଛି, ମାନେ ଲାଗୁଛି ଶୀତ ଦିନ ପଳେଇଲା, ଖରା ଦିନ ପଳେଇ ଆସିଲା ପୁଣି ଥରେ ଏଗେନ୍। ତ ଚାଲନ୍ତୁ, ରୋଷେଇବାସ ସରିକିନା ଆଉ ଖିଆପିଆ କରିଦେବା। ବହୁତ ଲେଟ୍ ହେଇଗଲାଣି, ସକାଳୁ ବି ସେମିତି କିଛି ଆଜି ଖିଆ ହେଇନି ବ୍ରେକଫାଷ୍ଟରେ। ଆଉ ଚାଲନ୍ତୁ, ଆଜି ମୋ ମାଇଣ୍ଡରେ କିଛି ଅଛି ଆଗକୁ କରିବାର, ଯେଉଁଟାକି ଆପଣମାନଙ୍କୁ ଆଗକୁ ମୁଁ ଦେଖେଇବି। ତ ଆପଣ ଚାଲନ୍ତୁ, ଆଗ ଫାଷ୍ଟ ରୋଷେଇବାସ ସରିସାରୁ, ଖିଆପିଆ ସରିସାରୁ, ତାପରେ ଆପଣମାନେ ଆଗକୁ ବ୍ଲଗ୍ଟିକୁ ଦେଖନ୍ତୁ, ଆଗକୁ ଆଗକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ। ତ ସାଙ୍ଗମାନେ, ଆଜି ଆମର ଲଞ୍ଚରେ ଭାତ, ଡାଲି ଆଉ ଛତୁ ମସଲା, ମସରୁମ୍ ମସଲା। ୟାଙ୍କ ଦେହ ବି ଭଲ ନାହିଁ, ତ ଆଜି ଘରେ ଟିକେ ଭାତ ଖିଆ ହେବ। ଖାଲି ଆଙ୍କର ନୁହଁ, ମୋର ବି ଦେହ ଭଲ ନାହିଁ। ଦେଖନ୍ତୁ, ସକାଳୁ ଆଜି ବ୍ଲଡ଼ ବି ଟେଷ୍ଟ ହେବା ପାଇଁ ବ୍ଲଡ଼ ମୋର ନିଆହେଇଛି। ଦୁଇ ଜଣଙ୍କ ଦେହ ଭଲ ନାହିଁ। ସେ ମୋ ସେବା କରୁଛନ୍ତି, ମୁଁ ତାଙ୍କ ସେବା କରୁଛି, ଦୁଇ ଜଣ ଯାକ। ସାଙ୍ଗମାନେ, ଖିଆପିଆ ସରିଗଲାଣି ଆଉ ଖାଇ ପିଇକିନା ବାବୁ ତାଙ୍କର ଯାଇକି ଘୁଙ୍ଗୁଡ଼ି ମାରିକି ଏବେ ଶୋଇଛନ୍ତି। ତାଙ୍କ ଦେହ ଯେହେତୁ ଭଲ ନାହିଁ, ତ ସେ ଯାଇକି ରେଷ୍ଟ ନେଉଛନ୍ତି, ଶୋଇଛନ୍ତି। ମୁଁ ହିଁ ତାଙ୍କୁ କହି କହି ଯାଇକି ଜଲ୍ଦି ଜଲ୍ଦି ଯାଇକି ଶୋଇପଡ଼, ଶୋଇପଡ଼, ଆଉ ଟିକେ ରେଷ୍ଟ ନିଅ କହି କହି ତାଙ୍କୁ ସେ ଯାଇକି ଶୋଇପଡ଼ିଛନ୍ତି। ତ ସାଙ୍ଗମାନେ, ମୁଁ ଆକ୍ଚୁଆଲି ଗୋଟେ ଭାବିଛି ଆଜି ଗୋଟେ ଛୋଟ ମାନେ ପ୍ରାଙ୍କ ଟାଇପ୍ର ତାଙ୍କ ସହିତ କରିବି। ଆଉ କ'ଣ କରିବି ମୁଁ ଆପଣମାନଙ୍କୁ ସେଇଟା ଆଗକୁ କହିବି। ଆଉ ଆକ୍ଚୁଆଲି ଅମିତଙ୍କର ଆପଣମାନେ ଯେମିତି ଜାଣିଥିବେ, ଯେଉଁମାନେ ମୋର ଡେଲି ଭିଉଅର୍ସ ଅଛନ୍ତି, ବ୍ଲଗ୍ ଦେଖୁଥିବେ, ସେମାନେ ଜାଣିଛନ୍ତି କିଛି ଦିନ ପୂର୍ବରୁ ଆକ୍ଚୁଆଲି ଅମିତଙ୍କର ଆଇଫୋନ୍ଟା ଭାଙ୍ଗି ଯାଇଛି। ତ ସେ ଫୋନ୍ଟା ତାଙ୍କର ଏପର୍ଯ୍ୟନ୍ତ ଷ୍ଟିଲ୍ ନାଉ ରିପେୟାର ହେଇନି, ପୁରା କରିନାହାନ୍ତି ସେ। ତ ଏବେ କହିବାକୁ ଗଲେ ତାଙ୍କ ପାଖରେ କେବଳ ଗୋଟିଏ ହିଁ ଫୋନ୍ ଅଛି। ଆଉ ସେଇ ଗୋଟିଏ ଫୋନ୍ରେ ହିଁ ସେ କେବଳ ମାନେ ଅଫିସ୍ କାମ କରୁଛନ୍ତି ଆଉ ତାଙ୍କର ଗୋଟିଏ ଫୋନ୍ ହିଁ ୟୁଜ୍ କରୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଗୋଟିଏ ଫୋନ୍, ମାନେ ଆଉ ଗୋଟେ ଫୋନ୍ ଅଛି, ବଟ୍ ଏଇ ଫୋନ୍ଟା କହିବାକୁ ଗଲେ ବେସିକାଲି ସେ ବେଶୀ ୟୁଜ୍ କରୁଛନ୍ତି। ତ ସାଙ୍ଗମାନେ, ମୁଁ ଭାବିଲି କି ସେ ଶୋଇଛନ୍ତି ଆଉ ତାଙ୍କ ସହିତ ତାଙ୍କୁ ଗୋଟେ ଝଟକା ଦେବି। କ'ଣ ନା ଗୋଟେ ଫୋନ୍ ଭାଙ୍ଗି ଯାଇଛି ଆଉ ଆଉ ଗୋଟେ ଫୋନ୍ଟା ସେଇଟା ଏମିତି ନର୍ମାଲ୍ ୟୁଜ୍ କରୁଛନ୍ତି। ତ ଏଇଟା ତାଙ୍କର କହିବାକୁ ଗଲେ ଅଫିସ୍ ଫୋନ୍ଟା। ତ ଏଇଟା ମୁଁ ଏବେ ତାଙ୍କ ସହିତ ମାନେ ଏମିତି ପ୍ରାଙ୍କ କରିବି କି ଫୋନ୍ଟାକୁ ମୁଁ ସେଟିଂ କରିଦେବି ଆଉ ସେଟିଂ କରିକି ରଖିଦେବି। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ୱାଲପେପର୍ ପକେଇଛି ଫୋନ୍ କ୍ରାକ୍ ବାଲା।
ମାନେ ଯେମିତିକି ଡିସପ୍ଲେ ଫାଟିଗଲେ ଯେମିତି ହୁଏ, ତ ସେମିତି ଟାଇପ୍ର ମୁଁ ଗୋଟେ ପକେଇଛି। ତ ମୁଁ ତାଙ୍କ ସହିତ ପ୍ରାଙ୍କ କରିବି କ'ଣ ନା, ମୁଁ ଏମିତି ନର୍ମାଲ୍ କି ଆଉ କିଛି ପକେଇଦେବି, ତ ଯେମିତି ସିଏ ଭାବିବି କ'ଣ ଗୋଟେ ପଡ଼ିଲା ବୋଲି। ତାପରେ ମୁଁ କହିବି କି ଆରେ, ମୋ ହାତରୁ ଖସିଗଲା, ଫୋନ୍ଟା ପଡ଼ିଗଲା, ଆଉ ଦେଖ ଡିସପ୍ଲେଟା କଟିଗଲା କହିକି ତାଙ୍କୁ ଦେଖେଇବି। ତାପରେ ତାଙ୍କର କ'ଣ ରିଆକ୍ସନ୍ ହେଉଛି। ଆଉ ଗୋଟେ ଜିନିଷ ହେଉଛି, କାଳେ ସିଏ ମାନେ ଜାଣିଯିବେ ବୋଲି କି ଲକ୍ ଖୋଲିଲା ପରେ, ମାନେ ଯାହାହେଲେ ବି ଲକ୍ ଖୋଲିଲା ପରେ ସବୁ ଦେଖାଯିବ ନା, ତ ସେଥିପାଇଁ ମୁଁ ଫୋନ୍ର ପାସୱାର୍ଡ଼ ବି ଚେଞ୍ଜ କରିଦେଇଛି। ଆଉ ତାଙ୍କର ଯେଉଁ ଫେସ୍ ହଉ କି ଫିଙ୍ଗର ପ୍ରିଣ୍ଟ ଯେଉଁ ପକେଇଛନ୍ତି, ତାକୁ ବି ଚେଞ୍ଜ କରିଦେଇଛି। ନହେଲେ ଖୋଲିଦେଲେ ସବୁ ଦେଖାଯିବ, ଜାଣିଯିବେ। ତ ସେଥିପାଇଁ ମୁଁ ଟୋଟାଲି ଯେମିତି ସେ ଫୋନ୍ଟାକୁ ଖୋଲି ପାରିବେନି, ତ ତାର ମୁଁ ପୁରା ପ୍ରୟାସ କରିଛି। ଆଉ ଚାଲନ୍ତୁ ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ରାଗିବେ ଆଉ କ'ଣ କରିବେ, ତାଙ୍କ ନିଦ ତ ପୁରା ଭାଙ୍ଗିଯିବ, ପୁରା ଟେନସନ୍ ହେଇଯିବ। ଚାଲନ୍ତୁ ଦେଖୁଛି ଆପଣମାନଙ୍କୁ କ'ଣ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ବାବୁ ପୁରା ନିଘୋଡ଼ ନିଦରେ ଘୁଙ୍ଗୁଡ଼ି ମାରିକି ଶୋଇଛନ୍ତି। ଏବେ ଚାଲନ୍ତୁ ପ୍ରାଙ୍କଟା ଆମର ଷ୍ଟାର୍ଟ କରିବା। ମୁଁ ଭାବୁଛି ଫୋନ୍ଟାକୁ କେମିତି କେଉଁ ପଟେ ଆଙ୍ଗେଲରୁ ରଖିଲେ ଯେମିତିକି ମାନେ ଭଲ ଭାବରେ ହେଇପାରିବ, ଦେଖିକି ସେଟିଂ କରୁଛି, ତାପରେ ଆମର ଷ୍ଟାର୍ଟ କରିଦେବା। ଆଉ ଧନ, ମୋ ହାତରୁ ଫୋନ୍ଟା ପଡ଼ିଗଲା।
ଦେଖା।
ଡିସପ୍ଲେ ଫାଟିଗଲା।
କଣ କରିବି କହିଲୁ?
ହାତରୁ ପଡ଼ିଗଲା। ଚାର୍ଜ ବସେଇଥିଲି, ହାତରୁ ଖସିଗଲା। ଫୋନଟା ଚାର୍ଜ ବସେଇଥିଲି, ହାତରୁ ଗଳି ପଡ଼ିଲା। ୱାରେଣ୍ଟି ନାହିଁ।
ୱାରେଣ୍ଟି କେମିତି ଆସିବ? ୱାରେଣ୍ଟି କାଚ ଉପରେ କିଏ ଦବ ୱାରେଣ୍ଟି?
କଣ କରିବା?
କଦଳୀଟା କରିବ ଆଉ କଣ କରିବା କଣ?
ହୁଁ? କଣ କରିବା?
ଆଜ୍ଞା, ଆଇଫୋନଟା ବି ଭାଙ୍ଗିଥିଲା, ଏଇଟା ଭାଙ୍ଗିଲା। ମୁଁ କରିବି କଣ, ମୁଁ କିଛି ବୁଝି ବି ପାରୁନି। ଏଇ ସବୁ କାମ ଗୁଡା ତୁ କାହିଁକି ଲାଗୁଥିଲୁ? କାହିଁକି ଲାଗୁଥିଲୁ?
ଆରେ, ମୁଁ ଫୋନଟାକୁ ଚାର୍ଜ ବସେଇଥିଲି, ହାତରୁ ଗଳି ପଡ଼ିଲା। ମୁଁ କଣ କରିବି?
ଚାର୍ଜ ତ ମୁଁ
ମୁଁ ଜାଣିକି ପକେଇଥିଲି?
ମୁଁ ବସାଏ ସେଠି, ଜାଣିନୁ? ମୋର କୋଉଦିନ ତ ପଡିନି।
ଆରେ, ମୁଁ ଏଠି ରଖିକିନା ଶୋଇଥିଲି, ଉଠିଲା ବେଳକୁ ହାତରୁ ଖସିଗଲା, ମାନେ ପଡିଗଲା।
ମାନେ ସେଇଠୁ ସେତକ ଭିତରେ ତ ହାତରୁ ପଡିଯାଉଛି। ଆଁ? ମାନେ କରିବି କଣ ବେ?
ମୁଁ ଜାଣିକି ପକେଇଥିଲି?
ଦେହଟା ଭଲ ନଥିଲା।
ମୁଁ ଜାଣିକି ପକେଇଛି?
ନାଇଁ, କେହି ଜାଣିକି ପକାନ୍ତିନି, କେହି ଜାଣିକି ପକାନ୍ତିନି। ସେଟା ହଇରାଣ କରିବାକୁ ସବୁ ପକାନ୍ତି। ଜାଣୁଛୁ ମୋ ଦେହଟା ଶୋଇଛି, ମୋ ଦେହଟା ଭଲ ନାହିଁ ବୋଲି।
ଆରେ ମୁଁ
ମୋ ଜାବଡ ମୁଣ୍ଡ ଗରମ କରୁଛି ଶଳା। କରିବି କଣ କହିଲୁ? ମୁଁ କୁଆଡେ ଯାଇ ବି ପାରୁନି ବାହାରକୁ। କହିଲେ ପକେଇବି କେମିତି, କଣ କରିବି?
ଚାଲୁନ ବାହାରିକି ଯିବା, ଦେଖିବା କୋଉଠି କଣ କରିବା। କେତେ ଟଙ୍କା ଖର୍ଚ୍ଚ ହବ?
କେତେ କଣ, ଯାହାହେଲେ ବି ତ ଟଙ୍କା 3, 4, 5 ହଜାର ଭିତରେ ଖର୍ଚ୍ଚ ହବ କି 6,000 ଖର୍ଚ୍ଚ ହବ। ଓରିଜିନାଲ କାଚ ପଡିବାକୁ ଗଲେ ଆସି 8-9 ହଜାର ଟଙ୍କା ହବ।
ଗୋଟେ ଦିନରେ ହେଇଯିବ?
ଗୋଟେ ଦିନରେ କେହି ଦେବେନି କରିକି। କେହି ଦେବେନି।
କଣ କରିବା କହିଲ?
କରିବି ତ କଣ କରିବି? କାମ ଗୁଡା ତ ସବୁ ସେଇଆ, କିଛି ବୁଝିପାରୁନି ନା କିଛି କହିପାରିବି ନା କିଛି କରିପାରୁଛି।
କଣ କରିବି ଆଉ?
କଣ ଆଉ କହିବି ତତେ? କଣ କରିବି, କଣ କଦଳୀଟା କହିବି ଆଉ ତତେ କହିଲୁ? କଣ କହିବି? କିଏ ବୁଝିବ ଭଗବାନ।
କାହିଁକି ଏମିତି ତୁ କାହିଁକି ମୋ ଫୋନ ଲାଗୁ, କାହିଁକି କଣ କାହିଁ ଲାଗୁ ବେ ଶଳା?
ମାନେ ମୁଁ
ମାନେ ବିରକ୍ତ କରୁଛୁ, ଚିଡଉଛୁ ସତରେ ସିପି।
ମାନେ ମୁଁ କଣ ଜାଣିକି ଫୋପାଡ଼ିଛି? ମତେ କଷ୍ଟ ହଉନି ନୂଆ ଫୋନଟା? ମତେ କଷ୍ଟ ହଉନି କି? ମୁଁ ଜାଣିକି ପକଉଥିଲି?
ତତେ କଷ୍ଟ ହଉଛି, ମୁଁ ହେଲେ କରିବି କଣ? ଯା ଶଳା, ଆଣିକି ଆସ, ଯା ନିଜେ କର, କରିକି ଆଣିକି ଆ। ଜାଣିନି, ମୁଁ ବାହାରିବାକୁ ଭଲ ଲାଗୁନି, ମୋ ଦେହ ଭଲ ନାହିଁ। କଣ କହିବି ତତେ, ମାନେ କୋଉ ଧାତୁରେ ଗଢା ତୁ, ମୁଁ ବି ଜାଣିପାରୁନି।
ଅଧିକ ଗୋଟେ କହି ହଉଛନ୍ତି। ମୁଁ ଜାଣିକି ଫୋପାଡ଼ିଛି? ମତେ ମୋ ପୁଅ ମତେ ବାଡଉଛ, ହାତ ଉଠଉଛ, ବେଶୀ ଦେଖେଇ ଯାଉଛ, ଅଧିକ ରୋଲ ଦେଖେଇ ହଉଛ। ଜାଣିକି ଫୋପାଡ଼ିଛି?
ନେଇ ତଳେ ଫୋପାଡ଼ି ଦେଇକି ଆ ମତେ ଯା ମତେ କିଛି କହନା।
ଆରେ ସଜେଇ ଦବାନି ଫୋନ ଏମିତି ତମେ ରୁହ ରୁହ, ମୋ ହାତରୁ ଗଳିଲା ବୋଲି ମତେ ତମେ ଦୋଷ ଦେଇ ଦଉଛ।
ସଜା ମୋ
ଏଇଟା ମନେକର ତମେ କୁଆଡେ ଯାଉଥାନ୍ତ, ବାଟରେ ଗଳି ପଡିଥାନ୍ତା, କଣ କରିଥାନ୍ତ? ଫୋପାଡ଼ି ଦେଇଥାନ୍ତ ଫୋନଟା।
ନାଇଁ, ତୋ ହାତରୁ ଗଳି ଯାଇଥାନ୍ତା ବୋଲି ମୁଁ ଜାଣିଛୁ।
ଅଜାଣତରେ ଗଳି ପଡିଛି, ମୁଁ କଣ ଜାଣିକି ପକେଇଛି?
କଣ ଦରକାର ଥିଲା ତୋର? ଚାର୍ଜର ତ ମୁଁ ବସେଇକି ଶୋଇଥିଲି, ତୋର କଣ ଦରକାର ଥିଲା? କିଛି କାମ ନାହିଁ, ହଇରାଣ କରୁଛୁ ମତେ।
ତମ ହାତରୁ ଗଳିଥିଲେ କିଛି କହିନଥାନ୍ତ, ମୋ ହାତରୁ ଗଳି ପଡିଛି ବୋଲି ଏତେ ରାଗ।
ଆରେ ଜାଣିଛୁ ଭଲ ଭାବରେ ମୋ ହାତରୁ ଗୋଟେ ଗଳିଛି, ମତେ ଏତେ ନିଜେ ଜାଣିଛୁ କି ନାହିଁ? ସେଥିପାଇଁ ତ
ତମେ ଯୋଉ ଆଇଫୋନ ଟାକୁ ଭାଙ୍ଗିଲ ଗଳେଇକି।
ପାଟି କରିପାରିବିନି।
ରୁହ, ରୁହ, ମୋ ହାତକୁ କେତେ ଜୋରେ ମାଇଲ ଦେଖ। ମୁଁ ଇଞ୍ଜେକ୍ସନ ଯୋଉ ନେଇଛି, ବ୍ଲଡ ନେଇଛି, ଦରଜ ପର୍ଯ୍ୟନ୍ତ। ତୁମେ କେତେ ଜୋରେ ମାଇଲ ମତେ ଧକ୍କା, କେତେ ଜୋରେ ଧକ୍କା ମାଇଲ ମତେ ତମେ। ତମ ପାଇଁ ଫୋନ ଇମ୍ପୋର୍ଟାଣ୍ଟ ହେଇଗଲା ମୋଠୁ? ତମ ପାଇଁ ଫୋନଟା ଇମ୍ପୋର୍ଟାଣ୍ଟ ହେଇଗଲା କି?
ନାଇଁ, ଇମ୍ପୋର୍ଟାଣ୍ଟ ବୋଲି କରିଦେଇଛୁ, ଜାଣିଛୁ ଭଲ ଭାବରେ ମୋର ସେଇଟା ସବୁ ଡିପେଣ୍ଡ କରୁଛି ହେଲେ ଗୋଟେ ଫୋନରେ ତୋର, କିନ୍ତୁ କିଛି କାଣ୍ଡ ଜ୍ଞାନ ନାହିଁ। ନାଇଁ, ତୋର ବି ଭୁଲ ନୁହଁ, ସବୁ ଭୁଲ ମୋର।
ତମେ ଯୋଉ ଆଇଫୋନ ଟାକୁ ଭାଙ୍ଗି ଦେଇଛ।
ମୋ ସାଙ୍ଗେ ଦୟାକରି ପାଟି କରନା ପ୍ଲିଜ।
ନାଇଁ, ତମେ ଯୋଉ ଆଇଫୋନ ଟାକୁ ଭାଙ୍ଗି ଦେଇଛ।
ଦୟାକରି ପାଟି କରନା କହିଲି, ମୁଁ ପାଟି ଚିଲେଇ ପାରୁନି ଯିବି, ମୋ ଦେହ ଭଲ ନାହିଁ।
ତମେ ଯୋଉ ଆଇଫୋନ ଟାକୁ ଭାଙ୍ଗି ଦେଇଛ।
ମୁଁ ଆଇଫୋନ ଜାଣିକି ଭାଙ୍ଗିଥିଲି?
ତ ତମେ ଚାଲ, ଉଠ, ବାହାର ଯିବା।
ନାଇଁ।
ଯାଇକି ସଜେଇକି ଆସିବା।
ମୋ ପାଖରେ ପଇସା ନାହିଁ, ମୁଁ ଯାହା ହେବା କଥା, ମୁଁ ଆଉ ଫୋନ ଧରିବିନି ଶଳା।
ଆରେ ଉଠ, ଯାଇକି ସଜେଇ ଦେଇ ଆସିବା।
ମୁଁ ବା କହିଲି ଧରିବିନି।
ରାଗିଲେ କିଛି ହେଇପାରିବ? ତମର କାଲି ସକାଳେ ଅଫିସ।
ନାଇଁ। ମୋ ଦେହ ଭଲ ଲାଗୁନି, ମତେ କିଛି କୁହନି।
ଆରେ କାଲି ସକାଳେ ଅଫିସ ଯାଇକି ଫୋନଟା ଆଟଲିଷ୍ଟ ପକେଇକି ଆସିବା।
ସେ ମତେ ଭଲ ଲାଗୁନି, ଯା ଯା ଯା, କ୍ଲିୟର।
ଚାଲ, କୋଉଠି ଚାଲ, ଦେଖେଇକି ସଜେଇକି ଆସିବା।
ତୁ ଯା, କ୍ୟାବ୍ କରିଦେ, ଯା ରେ, ମତେ କିଛି କହନା ଧନ, ପ୍ଲିଜ, ଭଲ ଲାଗୁନି ମତେ ସତରେ। ମୋ ପାଇଁ ମାନେ କି ଅବସ୍ଥା ମୋର, ମତେ କାହିଁକି ହଇରାଣ କରୁଛୁ ହେଲେ?
ବେଳା ଖରାପ ଥିଲେ ସେମିତି ହୁଏ। ମୁଁ ଜାଣିକି ପକେଇଛି?
ବେଳା ଖରାପ କାହାର ନୁହଁ, ମୋର ହିଁ କେବଳ ବେଳା ଖରାପ ଚାଲିଛି କଣ୍ଟିନ୍ୟୁ।
ଜାଣିକି ପକେଇଛି କି?
କେହି ଜାଣିକି ପକାନ୍ତିନି, କେହି କିଛି କରନ୍ତିନି।
ତାହେଲେ?
ହଉ ତୁ ଠିକ ଅଛି, ତୁ ଜାଣିକି ପକେଇନୁ ପକେଇନୁ, ଆଉ ମତେ କିଛି କହନା, ଆଉ କିଛି କହନା ମତେ।
ବେଶୀ ଗୋଟେ ଦେଖେଇ ଯାଉଛନ୍ତି ଯେମିତି ଜାଣିକି ପକେଇଛି। ଆଉ କହୁଛି ଉଠିକି ଚାଲ ଯିବା।
ଆରେ ନାଇଁ ବା କହିଲି, ମୁଁ ଜାଣିଛୁ ମୋ ମାନେ ଯିବାକୁ ମାନେ ବଳ ପାଉନି ଦେହରେ, ମାନେ ଜାଣିଛୁ ନା ଅଜାଣତ ଭଳିଆ ରହୁଛୁ ସବୁବେଳେ।
କାଲି ଅଫିସ ଯିବ ନା ଯିବନି ପୁଣି?
ତତେ କହିଲି।
କାଲି ସକାଳେ ଅଫିସ ଯିବ ଟି? ଫୋନ ନ ସଜେଇଲେ କିନ୍ତୁ ଅଫିସ ଯିବ?
ମୁଁ ମୋ ଚିନ୍ତା କରିବି, ହେଲା? ପାଟି କରନା, ମୁଁ ମୋ ଚିନ୍ତା କରିବି। ମୋ ଆଖି ଆଗରୁ ପଳା, ମୋ ଆଖି ଆଗରୁ ପଳା। ଦେ ମୋ ଫୋନ ଦେ।
ମୁଁ କହିଲା କିଛି ଗୋଟେ ବାଟ ଉପାୟ ତ କିଛି କାଢ।
ତୁ ଯାହା କରିବା କଥା କର, ମୁଁ ବାଟ ଉପାୟ କିଛି କହିପାରିବିନି। ମୋ ଫୋନ ମୁଁ ତିଆରି କରିବି, ହେଲା? ହସା ଲାଗେନା, ମତେ ଇରିଟେଟ୍ କରନା।
ରାଗିଲେ କଣ ହବ? ଯାହା ତ ହେଇଯାଇଛି ହେଇଛି, କିଛି ତ ଉପାୟ ତ କର, ଯେମିତି ସଜେଇଲେ ତ ପୁଣି ତମ ଅଫିସ ନା ନାଇଁ?
ମୋ ଦେହଟା ଭଲ ଲାଗୁନି, ମତେ ଜମା ବି ପସନ୍ଦ କରନି, ମାନେ ବିରକ୍ତ କରନା।
ହଁ ଯେ, ରାଗିଲେ କିଛି ହବ କି?
ମୁଁ ରାଗୁନି, ମୁଁ ଭଲରେ କହୁଛି, ମୁଁ ରାଗୁନି। ମତେ ଏଇଟା 10 ଥର ପଚାରିକି ରଗାନା।
ଚାଲ ଯାଇକି ସଜେଇକି ଆସିବା। ଚାଲ ଯାଇକି ସଜେଇକି ଆସିବା ଭାରି। ତମର କାଲି ସକାଳେ ଅଫିସ, କଣ କରିବ?
ଯା ବାହାରେ, ଯା ବାହାରେ। ଗୋଟେ କାମ ପରେ ଗୋଟେ କାମ କରିଚାଲିଛୁ। ମୁଁ ଶଳା ଦେହ ଖରାପରେ ଅଛି, ତୋର କାମ କାଣ୍ଡ ଜ୍ଞାନ ଏଇଆ ବା।
କୋଉଠି ଏଇଟା? କୋଉଠି ସର୍ଭିସ ସେଣ୍ଟର ଅଛି କହିଲ?
ବୁଝିଲା।
ବାପୁଜୀ ନଥିବ ଘରେ ଆଉ କୋଉଠି? ଆଁ, କେତେ ଜୋରେ ମାଇଲ ଦେଖିଲ, ମୋ ହାତ କେତେ ଜୋରେ ଦରଜ ଅଛି।
ମୁଁ କିଛି ମାରିନି, ତୁ ଯା।
ଏକୁଟିଆ ଦେଖେଇ ଯାଉଛ।
ଦୟାକରି ମୋ ସାଙ୍ଗେ ଲାଗେନା ମା, କାହିଁ ତୁ ଏମିତି ହଉଛୁ?
ଲକ୍ ବି ଖୋଲୁନି। ସର୍ଭିସ ସେଣ୍ଟର ବନ୍ଦ କେତେବେଳେ?
6ଟା।
5ଟା ହେଲାଣି, ଆଜି ତ ତାହେଲେ ହେଇପାରିବନି। କଣ କରିବା?
କଣ କରିବା? ତୁ ତ ବସିଛୁ, ଗ୍ରହ ହେଇକି ଆସିଛୁ ମୋ ଲାଇଫରେ, ଆଉ କଣ କରିବା? ତୁ ଗ୍ରହ ହେଇକି ଆସିଛୁ ମତେ ଖାଇବୁ ବୋଲି ଆଉ।
ବେଶୀ ଟିକେ କହିହଉନା।
ମୁଁ କିଛି କାହାକୁ ହଉ, ଠିକ ଅଛି, ଠିକ ଅଛି।
ମୁଁ ଜାଣି ପକେଇଯିବେ।
ମୁଁ ଜାଣି ପକେଇନୁ ପକେଇନୁ, ତୁ ଏତେ ଚିନ୍ତା ବି କରନା ମୋ ପାଇଁ।
କଣ କରିବା କୁହ? ସେକେଣ୍ଡ ହ୍ୟାଣ୍ଡ ପକେଇବା ନା ଗୋଟେ ଇଏଟେ ପକେଇ ଡୁପ୍ଲିକେଟ୍ ପକେଇଦବା, ପରେ ଅରିଜିନାଲ ପକେଇବା। ହଁ, ଏଇ ଡୁପ୍ଲିକେଟ୍ ପକେଇଦବା, ପରେ ଅରିଜିନାଲ ପକେଇବ ନା କଣ?
ସେୟା କରିବି, ଆଉ କଣ କରିବି? ଆଉ କିଛି ଉପାୟ ନାହିଁ।
ସରି, ମୋ ହାତରୁ ଖସିଗଲା, ମୁଁ ଜାଣି ପକେଇଛି କହିଲ।
ଓହୋ।
ସରି।
ହଁ, ହଉ, ଠିକ ଅଛି, ଯା।
ସରି।
ଯା, ମୁଁ ଆଉ କିଛି କହୁଛି?
ସରି କହୁଛି ପରା।
ଠିକ ଅଛି ବା କହିଲି।
ସରି ତ କହୁଛି, ପୁଣି ଏମିତି ହଉଛ କାହିଁକି?
ନାଇଁ, ମୁଁ କିଛି କହୁନି, ରଖ, ମତେ ଭଲ ଲାଗୁନି, କିଛି କହନା। ପାଣି ବୋତଲ ଆଣିବୁ।
କଣ କରିବା କହିଲ?
କଣ କରିବା? ଯିବା ପକେଇବା, ଆଉ କଣ କରିବା? କଣ ଭାବୁଛୁ କଣ? ଆଉ ଭାବିକି କିଛି ଲାଭ ନାହିଁ। ଯାଇକି ଯୋଉଠି ବାହାର ବାହାର ନହେଲେ ଡୁପ୍ଲିକେଟ୍ ପକେଇବା। ଆଉ ଅଯଥା ଖର୍ଚ୍ଚ ଆଉ କିଛି କଥା ନାହିଁ।
ଡୁପ୍ଲିକେଟ୍ କେତେ ଟଙ୍କା ଖର୍ଚ୍ଚ ହବ ଏଇ?
2000, 2500 ଭିତରେ ତ ଡୁପ୍ଲିକେଟ୍ ବାହାରିବ। ଆଉ କେତେ, 5000।
କଣ କରିବା? କଣ କରିବା କହୁନ? ଯିବା?
ଯାଇ କରିବା, ଯିବା। କଣ ପଚାରୁଛୁ କଣ? ଆଉ କିଛି ଉପାୟ ଅଛି? ଆଁ? ବସ ନା, ମତେ ଯା, ବିରକ୍ତ କରନା ଏଠି ମତେ। ସିରିୟସଲି ବିରକ୍ତ କରନା।
ମୁଁ ଜାଣି ପକେଇଛି।
ମନ କରୁନି, ତୁ ଥା, ଆଉ କିଛି କହୁନି। ଦେହଟା ସତରେ ଟେମ୍ପରେଚରଟା କମିଯାଇଛି ଟିକେ ଟିକେ, ମାନେ ମାଇଣ୍ଡଟା ଟିକେ ମୁଣ୍ଡ ପେନ୍ ହେଉଛି ଜୋରେ।
ଚିନ୍ତା କଲେ ମୁଣ୍ଡ ପେନ୍ ହବନି? ଯାହା ତ ହେଇଛି ହେଇଛି, ମୁଁ ଜାଣିକି ପକେଇଛି କି କହୁନ?
ନା।
ମୁଁ ଛୋଟ ପିଲା?
ନା।
ଓଇ, ଚାଲୁନ ଯିବା।
ବାହାରୁନୁ, ଯା ବାହାର। କ'ଣ ବା ଭାବୁଛୁ ତୁ, ମୁଁ ଜାଣିପାରୁନି। ଏକ୍ସଚେଞ୍ଜ କରିକି ନୂଆ ଫୋନ୍।
ଆରେ, ଏଇଟା ତ ଏବେ ରିସେଣ୍ଟ ଫୋନ୍ ନା। ଏଟା ତ ୱାରେଣ୍ଟି ଥିବ।
ତୋ ଶ୍ୱଶୁରର ନହେଲେ ମୋ ଶ୍ୱଶୁରର ଦୋକାନ ତ।
ଆରେ, ୱାରେଣ୍ଟି ଥିବ ନା ତାର।
ୱାରେଣ୍ଟି କ'ଣ ସ୍କ୍ରିନ୍ ଉପରେ କିଏ ଡିସପ୍ଲେ ଉପରେ ୱାରେଣ୍ଟି ଦିଏ? କିଏ ଆଇଫୋନ୍ ଦଉଛି ଆଜି ପର୍ଯ୍ୟନ୍ତ ୱାରେଣ୍ଟି? ଆଁ, ଯଦି ବୁଝିଛି ମୁଣ୍ଡଟାକୁ ବୋଧେ କୋଉ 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 ଜାଗାରେ ଗୋଟେ ପିଟିକି ଆସିଛୁ।
ତ ତୁମେ ବାହାରୁନ। ଉଁ? ବାହାରୁନ।
ତୁ ବାହାରେ ଆଗ।
ଏଇ। ବାହାର।
ମୁଁ ବାହାରୁଛି, ତୁ ବାହାରେ।
କଣ ହେଲା? ମନ ଦୁଃଖ? ମନ ଦୁଃଖ?
ନାଇଁ, ମନ ଦୁଃଖ କାଇଁ ହବ?
ଆଉ?
ମନ ଖୁସି, ଉଲ୍ଲାସ ପୁରା।
ଉଁ?
ମନ ପୁରା ପ୍ରଫୁଲ୍ଲିତ ହେଇଯାଉଛି ତୋ କାମ ଗୁଡାକ।
କଣ ଯେ ରାଗୁଛ କାହିଁକି?
ରାଗିବି କାହିଁକି?
ବାହାର ଯାଇକି ନା। ଓଇ, ବାହାର ଯାଇକି।
ତୁ ବାହାରେ, ମୁଁ ବାହାରି ପାରିବିନି। ତୁ ବାହାରେ ଆଗ, ମୁଁ କ'ଣ ଯିବି ତୋର। ଦେଖିଲୁ, ଢୋକିନା କଷିଦେବି ହେଲା, ମତେ ଚିହ୍ନିନୁ ତୁ।
ପ୍ରାଙ୍କ କରିଥିଲି, ଫୋନ୍ କିଛି ହେଇନି, ଫୋନ କିଛି ହେଇନି।
ଫୋନ କିଛି ହେଇନି, ଇଏ କଣ ହେଇଛି?
ଆରେ, ସେଟା ୱାଲପେପରଟା ପକେଇଛି, କ୍ରାକ୍ ବାଲା, କ୍ରାକ୍ ବାଲା ୱାଲପେପର ପକେଇଯିବା। ଫୋନ କିଛି ହେଇନି।
କଣ ଖୋଲୁନି?
ଖୋଲୁନି, ମୁଁ ସବୁ ପାସୱାର୍ଡ ଚେଞ୍ଜ କରି
ଆକି।
ଆଉ ତମେ ଖୋଲି ଦେଇଥିଲେ ଜାଣି ଦେଇଥାନ୍ତ ନା, ସେଥିପାଇଁ ମୁଁ ଚେଞ୍ଜ।
ଗାଣ୍ଡି ମସ୍ତାନି ମୋ ସାଙ୍ଗେ କେବେ କରିବୁନି ଆଉ କହିଦେଲି।
ହଁ। ଦିଅ ଦିଅ ଦିଅ।
ତୁ ନିଜେ କହିଲୁ ପ୍ରାଙ୍କ କରୁଥିଲୁ ତୁ, ମାନେ ମୋ ମୁଣ୍ଡ କ'ଣ ହେଇଗଲା, ମୋ ଛାତି କ'ଣ ହେଇଗଲା ଜାଣିଛୁ ନା? ଇମାଜିନ୍ କର, ଜାଣିଛୁ ତୁ ଭଲ ଭାବରେ ମୋର ଗୋଟେ ଫୋନ୍ ଯାଇଛି ସେମିତି ହଠାତ୍, ତାପରେ ଅଫିସିଆଲି ଫୋନ୍ ଏଇଟା। ଚିନ୍ତା କଲୁ, ଏମିତି କେବେ କରିବୁନୁ ପ୍ଲିଜ୍ ୟାର, ସିରିୟସଲି କହିଲି, ଏମିତି କରିବୁନୁ।
ତମେ ଯୋଉ ମୋ ସହିତ କର ତ।
ଆରେ ୟାର, ଠିକ୍ ଅଛି, ତୁ ଜାଣିଛୁ, ତୁ ମାନେ ପୁରା ମାରି ନେଇଗଲୁ ପଟି ଆଉ ନୁହଁ। ଜାଣିଛୁ ଯେଉଁ ଜିନିଷଟା ମୁଁ ଅନସର୍ଟନ୍ କରିଦେ, ମାନେ କରିଦେବୁ ତୁ, ମୁଁ ମୋର ହଇରାଣ ହେବି। ଭଲ ଲାଗୁନି ୟାର ମନଟା, ମାନେ ଭାରି, ମାନେ ମୋ ଏକରେ ଦେହଟା ଭଲ ନାହିଁ, ହଠାତ୍ ଅଚାନକ ଏ ଜିନିଷ ସବୁ ଜିନିଷ ଦେଖିଲା ପରେ ମୋତେ କେମିତି ଲାଗିଥିବ କହିଲୁ?
ମୁଁ ତ ଜାଣିଛି ତମେ ଏବେ କଣଟା କହିଲେ ତମେ ହବ ବୋଲି, ସେଥିପାଇଁ ମୁଁ ତ ଜାଣି କରିଥିଲି।
ତମେ କଣ କଲ? କ'ଣ ତୁ କରିଛୁ ମୁଁ କିଛି ଜାଣିପାରିଲିନି, ମାନେ ବିଲିଭ୍ କରିପାରିବୁନୁ ମୁଁ, ମାନେ କିଛି କାମ ଦେଲାନି।
ଦେଖେଇଲ।
କେମିତି କେମିତି ନା ଆଗ ପଛ କିଛି କାମ ଦଉନି, ମାନେ ଖାଲି ଏତିକି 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 ହଉଛି ମାନେ।
ମାନେ ଏଇଟା ଦେଖିକି ତମେ ସିରିୟସଲି ଭାବିଦେଲ ପୁରା ମାନେ।
ଆଉ ଫାଟିଗଲେ ଏମିତି ନା, ତାପରେ ମୁଁ ଦେଖିଲାରୁ କାମ, ମୁଁ ପୁଣି ଫିଙ୍ଗର ପ୍ରିଣ୍ଟ ବି ମୋର କାମ ଦଉନି। ମାନେ ମୁଁ ହଠାତ୍ ନିଦରୁ ହଠାତ୍ ଭାଙ୍ଗିଗଲା ଆସିକି, ତୁ ଯେମିତି କଲୁ ମୋତେ ଭଲ ଲାଗୁନି।
ତାପରେ ମୁଁ ଫିଙ୍ଗର ପ୍ରିଣ୍ଟ ବି ଚେଞ୍ଜ କରିଦେଇ ଜାଣିକିନା, ନହେଲେ କାଳେ ଫିଟେଇଦେଲେ ଜାଣିଦବ।
ଆଉ କରିବୁନି।
ଏବେ ଖୁସି ତ?
ହଁ, ଆଉ ଖୁସି ନୁହଁ ଆଉ କଣ? ମୁଁ କେତେ ଚାକିରି ମାନେ ଜବ୍ର ଜବ୍, ଏଇଟା ଅଫିସିଆଲି ଫୋନ୍ ନା, ଭାବିଲୁ କ'ଣ ଲାଗୁଛି।
ହଉ, ଭାଙ୍ଗିନି ତ, ଆଉ କାହିଁ ଟେନସନ୍ ନଉଛ?
ହୁଁ।
ଦେଖିଲେ ମୋ ସ୍ୱାମୀଙ୍କୁ ମୁଁ କେମିତି ଭାବରେ ହଇରାଣ କଲି। ତାଙ୍କୁ ଗୋଟେ ଛୋଟ ଝଟକା, ଛୋଟ ପ୍ରାଙ୍କ ଗୋଟେ ତାଙ୍କ ସହିତ କରିଦେଲି। ତ ଏବେ ଇଭିନିଂ ଟାଇମ୍, ଏବେ ମୁଁ ବନାଉଛି କିଛି ସ୍ନାକ୍ସ। ଏବେ ମୁଁ ବନାଉଛି ସ୍ୟାଣ୍ଡୱିଚ୍ ଆଉ ତା ସହିତ ଏଠି ଚା। ତ ଚାଲନ୍ତୁ, ସ୍ୟାଣ୍ଡୱିଚ୍ ମେକରରେ ସ୍ୟାଣ୍ଡୱିଚ୍ଟା ବନେଇବି। ସବୁ କାଟି କୁଟାକି ଅଲରେଡ଼ି ସବୁ ରଖି ରୁଖା ଦେଇଛି, ଆଉ ଏଠି ଆଳୁକୁ କଷିକି ରଖିଦେଇଛି, ଆଉ ଟିକେ କର୍ନ ପକେଇକି କରୁଛି। ଆଉ ଦେଖନ୍ତୁ, ଏଠି ମୋର ସ୍ୟାଣ୍ଡୱିଚ୍ ପୁରା ରେଡ଼ି। କେମିତି ହେଇଛି କହିବେ। ଦେଖନ୍ତୁ, ଚା ବି ରେଡ଼ି। ବାବୁଙ୍କର ତ ଦେହ ଭଲ ନାହିଁ, ଆଉ ମୁଁ ବି ତାଙ୍କୁ ଆଜି ଟିକେ ରଗେଇ ଦେଇଥିଲି, ତ ସେଥିପାଇଁ ପଟେଇବା ପାଇଁ ଏଠି ଗରମ ଗରମ ଚା, ତା ସହିତ ସ୍ୟାଣ୍ଡୱିଚ୍। କେମିତି ହେଇଛି ସ୍ୟାଣ୍ଡୱିଚ୍?
ବଢ଼ିଆ।
ଭଲ ଅଛି। ରାଗ ଥଣ୍ଡା ହେଲା? ହଁ, ସଲି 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 ସଲି, ରାଗ ଥଣ୍ଡା ହେଲା? ଭଲ ଲାଗୁଛି ତ? ଟେଷ୍ଟି ପୁରା। କର୍ନ ଫର୍ନ ପକେଇକି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ, ପୁରା ମାନେ କ୍ୟାଫେ ଷ୍ଟାଇଲରେ କରିଛି। ଇଏ ତ ଟମାଟୋ ଖାଇବାକୁ ଭଲ ପାଆନି, ପାଇଁ ଟମାଟୋ ଫମାଟୋ କିଛି ପକେଇନି। ଭଲ ଲାଗୁଛି ନା? ତ ସାଙ୍ଗମାନେ, ଏବେ ତ ଆସିକି ରାତି ହେଇଗଲାଣି ବହୁତ, ଆଉ ମୁଁ ଆଉ ବ୍ଲଗ୍ଟା ଆଉ କରିପାରିନଥିଲି। ତ ଆପଣମାନେ ତ ଦେଖିଥିଲେ, ଇଭିନିଂରେ ଆମେ ଏମିତି ମାନେ ସ୍ନାକ୍ସ ବଗେରା ଖାଇକିନା, ତାପରେ ୟାଙ୍କର ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ଏସବୁ ଇଏ ଭିତରେ ତାପରେ ଆଉ ମୁଁ ବ୍ଲଗ୍ ଆଉ କରିପାରିନଥିଲି। ତ ଆମର ଡିନର୍ ବି ସରିଗଲାଣି। ଡିନର୍ ସରିକି ଏବେ ଜଷ୍ଟ ଶୋଇବା ପାଇଁ ଯାଉଥିଲି, ତ ଭାବିଲି କି ବ୍ଲଗ୍ଟା ଏଣ୍ଡ କରିଦେବି। ତ ଆପଣମାନଙ୍କୁ ଆଜିର ମାନେ ଯେଉଁ ଛୋଟିଆ ପ୍ରାଙ୍କ ଗୋଟେ ମୁଁ କରିଥିଲି ସ୍ୱାମୀଙ୍କ ଉପରେ, ତାଙ୍କୁ ଗୋଟେ ଟେନସନ୍ ଦେଇଥିଲି ମୋବାଇଲ କ୍ରାକ୍ ହେଇଯାଇଛି ବୋଲି, କାରଣ ତାଙ୍କର ଯେହେତୁ ଆଇଫୋନ୍ଟା ଅଲରେଡ଼ି ଭାଙ୍ଗିକି ପଡ଼ିଛି, ତ ଏଇଟା ହେଇଗଲେ ତାଙ୍କ ମୁଣ୍ଡ ପୁରା ଖରାପ। ତ ମୁଁ ସେଇଥିପାଇଁ ଭାବି ଭାବିକା ଏଇଟା କରିଥିଲି କି କ'ଣ କଲେ ଯେମିତିକି ସେ ରାଗିବେ କି ଗୋଟେ ସକ୍ ହେବେ। ତ ସେଇଟା ଭାବିକିନା ମୁଁ ମାନେ କରିଥିଲି, ତାଙ୍କୁ ଟିକେ ଡରେଇ ଦେଲି। ଆଉ ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି ନିଶ୍ଚୟ କମେଣ୍ଟରେ କହିବେ। ଆକ୍ଚୁଆଲି ବହୁତ ଜଣ ରିକ୍ୱେଷ୍ଟ କରୁଛନ୍ତି କି ଦିଦି, ସବୁଦିନ ପ୍ରାଙ୍କ ଭିଡ଼ିଓ ଆଣନ୍ତୁ। ତ ସବୁଦିନ ନହେଲେ ବି ଆମେ ଟ୍ରାଏ କରିବୁ ଏମିତି, ମାନେ ଦୁଇଟା ଲେଖେ ପକେଇକି ପୁଣି ଟିକେ ବ୍ଲଗ୍ ପକେଇଦେବୁ, ଦୁଇଟା ପକେଇକି ପୁଣି ବ୍ଲଗ୍ ପକେଇଦେବୁ, ତ ଏମିତି ମିଶେଇ ମୁଶେଇକି ପକେଇବୁ। ଆଉ ବହୁତ ଜଣ ବି କହୁଛନ୍ତି କି ପ୍ରାଙ୍କ ଭିଡ଼ିଓ ଏତେ କାହିଁ ଆଣୁଛନ୍ତି? ତ କାହା କଥା ଆମେ ଶୁଣିବୁ? ଆପଣ କିଛି ଜଣ କହୁଛନ୍ତି କି ପ୍ରାଙ୍କ ଭିଡ଼ିଓ ଆଣନ୍ତୁ, କିଛି ଜଣ କହୁଛନ୍ତି ପ୍ରାଙ୍କ ଭିଡ଼ିଓ ଆଣନ୍ତୁନି। ତ ସେଥିପାଇଁ ଆମେ ମିଶେଇ ମୁଶାକିନା ଆଣିବୁ। ଏମିତି ଦୁଇଟା ପ୍ରାଙ୍କ ଭିଡ଼ିଓ ହେଲେ ଗୋଟେ ବ୍ଲଗ୍ ଆଣିବୁ, ଦୁଇଟା ପ୍ରାଙ୍କ ଭିଡ଼ିଓ ଏମିତି ବ୍ଲଗ୍, ତ ଏମିତି ମିଶେଇ ମୁଶାକି ଆଣିବୁ। ଯାହା ବି ହେବ ଭଲ ଭଲ କଣ୍ଟେଣ୍ଟ ସବୁ ଜିନିଷ ଆଣିବୁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କଲା ବାଲା ହିଁ କଣ୍ଟେଣ୍ଟ ଆଣିବୁ। ତ ଆପଣମାନେ ବାସ୍ ଚ୍ୟାନେଲକୁ ଯେଉଁମାନେ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିଦିଅନ୍ତୁ, ଯେମିତିକି ଆପଣମାନଙ୍କ ପାଖରେ ସବୁ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବ। ତ ଏବେ କମେଡ଼ିର ବି ବହୁତ ସାରା ସର୍ଟ ଭିଡ଼ିଓ ବି ଆସିବ। ଆପଣମାନେ ଆମର ସବୁ ସର୍ଟ ଭିଡ଼ିଓ ବି ଚେକ୍ କରିବେ, କମେଡ଼ିର ବହୁତ ସାରା ଆସିବ, ବହୁତ ମଜା ମସ୍ତି ଫନ୍ ବାଲା। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଗୁଡ୍ ନାଇଟ୍।
Ah, puccini marta bekit.